ଏନ୍ସିଇଆରଟି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସାମାଜିକ ବିଜ୍ଞାନ ବହି ବିବାଦରେ ବିଶେଷଜ୍ଞ କଳା ତାଲିକାଭୁକ୍ତ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ଶୀର୍ଷକ ବିବାଦୀୟ ଅଧ୍ୟାୟକୁ ନେଇ ସୁପ୍ରିମକୋର୍ଟ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଶୁଣାଣି ସମୟରେ କୋର୍ଟ ଏନ୍ସିଇଆରଟିର କାର୍ଯ୍ୟଶୈଳୀକୁ ଉଦ୍ବେଗଜନକ ବୋଲି କହିଛନ୍ତି। ଏନ୍ସିଇଆରଟି ନିର୍ଦ୍ଦେଶକ ଅଦାଲତକୁ ଜଣାଇଥିଲେ ଯେ ସେହି ବିବାଦୀୟ ପାଠ୍ୟକ୍ରମକୁ ବଦଳାଇ ଦିଆଯାଇଛି। କିନ୍ତୁ କୋର୍ଟ ପ୍ରଶ୍ନ କରିଥିଲେ, ଏହି ନୂଆ ଅଧ୍ୟାୟ କେଉଁ ବିଶେଷଜ୍ଞମାନେ ଲେଖିଛନ୍ତି ଓ ଏଥିରେ କୌଣସି ଜଣାଶୁଣା ବିଚାରପତି ବା ଆଇନଜୀବୀ କାହିଁକି ସାମିଲ ହୋଇନାହାନ୍ତି? କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଜଣେ ଅବସରପ୍ରାପ୍ତ ବିଚାରପତି, ଜଣେ ଶିକ୍ଷାବିତ୍ ଏବଂ ଜଣେ ବରିଷ୍ଠ ଆଇନଜୀବୀଙ୍କ କମିଟି ଯାଞ୍ଚ ନ କରିବା ଯାଏଁ ଏହି ପାଠ୍ୟକ୍ରମ ପ୍ରକାଶ ପାଇବ ନାହିଁ। ପୂର୍ବରୁ ବିବାଦୀୟ ଅଧ୍ୟାୟ ଲେଖିବାରେ ସାମିଲ ଥିବା ତିନି ଜଣ ବିଶେଷଜ୍ଞ ପ୍ରଫେସର ମିସେଲ ଡାନିନୋ, ସୁପର୍ଣ୍ଣା ଦିବାକର ଏବଂ ଆଲୋକ ପ୍ରସନ୍ନ କୁମାରକୁ କୌଣସି ସରକାରୀ କାର୍ଯ୍ୟରେ ନିୟୋଜିତ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସରକାରୀ ପାଣ୍ଠିରୁ ସେମାନଙ୍କୁ କୌଣସି ପେମେଣ୍ଟ ଦିଆଯିବ ନାହିଁ। ଆଗାମୀ ଦିନରେ ଆଇନ ସମ୍ବନ୍ଧୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଭୋପାଳସ୍ଥିତ ନ୍ୟାସନାଲ ଜୁଡିସିଆଲ ଏକାଡେମୀର ସହଯୋଗ ନେବାକୁ ମଧ୍ୟ କୋର୍ଟ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ଅଧ୍ୟାୟକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ବହିକୁ ଭାରତ ଏବଂ ବିଦେଶରେ ବ୍ୟାନ୍ କରାଯିବା ସହିତ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପାଠ୍ୟପୁସ୍ତକରେ ଏପରି ଅଧ୍ୟାୟ ସାମିଲ କରି ଏନ୍ସିଇଆରଟି ନ୍ୟାୟପାଳିକାକୁ ଟାର୍ଗେଟ କରିଛି, ଯାହା ନ୍ୟାୟପାଳିକାକୁ କ୍ଷତାକ୍ତ କରିଛି। ବହିରେ ଏଭଳି ଅଧ୍ୟାୟ ସାମିଲ କରିବା ଗଭୀର ଷଡ଼ଯନ୍ତ୍ର ବୋଲି ଖଣ୍ଡପୀଠ କହିଥିଲେ। ଏହା ସହିତ କେନ୍ଦ୍ର ଶିକ୍ଷା ସଚିବ ଓ ଏନ୍ସିଇଆରଟି ନିର୍ଦ୍ଦେଶକଙ୍କୁ ଅଦାଲତ ଅବମାନନା ଅଭିଯୋଗରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ବିବାଦୀୟ ଅଧ୍ୟାୟ ଥିବା ବହିର ଛପା, ବିକ୍ରି ଏବଂ ଅନଲାଇନ୍ ପ୍ରସାରଣ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଥିଲା। ବଜାରରେ ଥିବା ସମସ୍ତ ବହିକୁ ତୁରନ୍ତ ଜବତ କରିବାକୁ ଏବଂ ଇଣ୍ଟରନେଟ୍ରୁ ଏହାର ପିଡିଏଫ୍ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2026 ଫେବୃଆରୀ 23ରେ ପ୍ରକାଶିତ ସମାଜରେ ନ୍ୟାୟପାଳିକାର ଭୂମିକା ଶୀର୍ଷକ ଅଧ୍ୟାୟରେ ଦର୍ଶାଯାଇଛି ଯେ ନ୍ୟାୟପାଳିକାର ବିଭିନ୍ନ ସ୍ତରରେ ଦୁର୍ନୀତି ରହିଛି। ବିଚାରପତିଙ୍କ ସଂଖ୍ୟା କମ୍ ଥିବାରୁ ଏବଂ ଜଟିଳ ପ୍ରକ୍ରିୟା ଯୋଗୁଁ ଅନେକ ମାମଲା ପଡ଼ି ରହିଛି। ବିଚାରପତିମାନେ ଏକ ନିର୍ଦ୍ଦିଷ୍ଟ ଆଚରଣ ବିଧି ମାନି ଚଳିବାକୁ ବାଧ୍ୟ, ଯାହାକୁ ନେଇ ସୁପ୍ରିମକୋର୍ଟ କଡ଼ା ଆପତ୍ତି ଉଠାଇବା ସହିତ ଏନ୍ସିଇଆରଟି ଉପରେ ବିରକ୍ତି ପ୍ରକାଶ କରିଥିଲେ। Bureau report, Kalinga TV.